ରାବଣ ପୋଡିରେ ଗଣ୍ଡଗୋଳ, ଯୁବକଙ୍କ ମୁଣ୍ଡ ଫାଟିଲା। କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡ଼ିରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ରାବଣ ପୋଡ଼ି ବେଳେ ଗଣ୍ଡଗୋଳ ଘଟି ସ୍ଥାନୀୟ ଚାରାଙ୍ଗୁଳ ଗ୍ରାମର ପୀତାମ୍ବର ଗୁମାଣ୍ଡି ନାମକ ଜଣେ ଯୁବକଙ୍କ ମୁଣ୍ଡ ଫାଟିଥିବା ଖବର ମିଳିଛି। ତେବେ ଗଣ୍ଡଗୋଳର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକ ଆହତ ପୀତାମ୍ବରକୁ ମାଥାଲପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଦାମନଯୋଡ଼ିରେ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ହଜାର ଲୋକଙ୍କ ଭିଡ଼ ଜମିଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଓ ସିକ୍ୟୁରିଟି କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଗଣ୍ଡଗୋଳ, ମୁଣ୍ଡ ଫଟାଫଟି ନେଇ ସ୍ଥାନୀୟ ଥାନାରେ କୌଣସି ଅଭିଯୋଗ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।